ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପରିବାରକୁ ଦିଆଯିବ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ସୂଚନା। ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ହଟସ୍ପଟ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ। ଚଳିତ ବର୍ଷ 30% କମିବ ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଲାଗୁ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିଷ୍ପତ୍ତି। କାଣ୍ଟଝାଣ୍ଟ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର କମିଟି। ଆସନ୍ତାକାଲିଠୁ 13 ପର୍ଯ୍ୟନ୍ତ ଗଞ୍ଜାମର ସବୁ ସହରାଞ୍ଚଳ 5 ବ୍ଲକ ହେଡକ୍ୱାର୍ଟର ବନ୍ଦ। ପ୍ରଶାସନର ନିଷ୍ପତ୍ତି। ବ୍ରହ୍ମପୁର ମହାନଗର ନିଗମ ବି ସଟ୍ଡାଉନ୍ କରାଯିବ। ଜିଲ୍ଲାବାସୀଙ୍କ ସ୍କ୍ରିନିଂ ଟେଷ୍ଟ। ସୀମାରେ ରାସ୍ତା କାମ ଶୀଘ୍ର ଶେଷ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଲଦାଖରେ ହେଉଛି 20,000 କୋଟି ଟଙ୍କାର ରାସ୍ତା। ଯୋଗାଯୋଗ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଚାଲିଛି ନିର୍ମାଣ। ଚୀନ କରୁଥିଲା ଜୋରଦାର ବିରୋଧ। ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ସଂକ୍ରମଣ ଯୋଗୁଁ ଏବେ ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଥିବା ବେଳେ ପରିସ୍ଥିତିକୁ ଦେଖି ସିବିଏସ୍ଇ ସିଲାବସକୁ 30% କମାଇବା ନିଷ୍ପତ୍ତି ନେଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ଭୟାବହ ପରିସ୍ଥିତିକୁ ନଜରରେ ରଖି ସିବିଏସ୍ଇର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସିଲାବସ୍ 30% କମାଇବା ନିଷ୍ପତ୍ତି ନିଆଯାଇଛି। 2020-21 ଶିକ୍ଷାବର୍ଷରେ ଏହା ଲାଗୁ ହେବ। ତେବେ କେଉଁ କେଉଁ ବିଷୟ ପାଠ୍ୟକ୍ରମରୁ ବାଦ୍ ହେବ ଓ କେଉଁ କେଉଁ ବିଷୟ ରହିବ, ସିବିଏସ୍ଇ ପକ୍ଷରୁ ଗଠିତ ଏକ କମିଟି ତାର ନିଷ୍ପତ୍ତି ନେବ। ହ୍ରାସ ପାଇଥିବା ସିଲାବସ୍ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କ ଉପରୁ ଚାପ କମାଇବାକୁ ସିଲାବସ୍ ହ୍ରାସ ଲାଗି ମନ୍ତ୍ରଣାଳୟ ଦେଶର ଶିକ୍ଷାବିତ୍ମାନଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରିଥିଲା। ସେମାନଙ୍କ ପରାମର୍ଶ ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି। ଏଣିକି ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କରୋନା ମୁକାବିଲା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂରେ ହୋଇଥିବା ସମୀକ୍ଷା ବୈଠକରେ କୋଭିଡ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଏହାକୁ ମୋ ସରକାରରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟର ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ହଟସ୍ପଟ ଜିଲ୍ଲାମାନଙ୍କରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ କୁହାଯାଇଛି। କୋଭିଡ ଆକ୍ରାନ୍ତ ଓ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗ କରି ସେମାନଙ୍କଠାରୁ ରିପୋର୍ଟ ସଂଗ୍ରହ କରିବା ସହିତ ସେମାନେ କିପରି ସଂକ୍ରମଣରୁ ସୁରକ୍ଷିତ ରହିବେ ସେଥିପାଇଁ ଉପଯୁକ୍ତ ତାଲିମ ଦେବା ପାଇଁ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିବାରକୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ରାଜ୍ୟର 114ଟି ପୌରାଞ୍ଚଳରେ 2035ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ 5956 ଶଯ୍ୟା ବିଶିଷ୍ଟ କୋଭିଡ ଗୃହ ମଧ୍ୟ ସ୍ଥାପନ ହୋଇଛି। ଏହା ସହିତ 58,988 ଶଯ୍ୟା ବିଶିଷ୍ଟ 818ଟି ଟିଏମ୍ସି କେନ୍ଦ୍ର ସ୍ଥାପନ କରାଯାଇଛି।
I have a few more points for you. We should have a system of online entry for occupants in COVID care homes. This will improve monitoring. We will start Mo Sarkar and take random feedback on special perimeters from positive persons admitted in COVID care centers and COVID hospitals. All COVID observers and senior officers must take random feedback from patients. We should also do the same for COVID care warriors.
Corona ନିୟନ୍ତ୍ରଣ ପାଇଁ କଟକର ଏସ୍ସିବି ମେଡିକାଲରେ ଆରମ୍ଭ ହୋଇଛି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏସ୍ସିବି ଓ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରୁ ଅଧିକ ସଂକ୍ରମିତ ବାହାରୁଥିବା ବେଳେ ଏହାର ମୁକାବିଲା ଲାଗି ରଣନୀତି ପ୍ରସ୍ତୁତ ହୋଇଛି। ଏଣିକି ଏସ୍ସିବି, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ସିଟି ହସ୍ପିଟାଲ ଓ ଶିଶୁ ଭବନକୁ ଆସୁଥିବା ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ସେମାନଙ୍କର କରୋନା ଟେଷ୍ଟ କରାଯିବ।
ମଙ୍ଗଳବାର କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଆରମ୍ଭ ହୋଇଛି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏଥିପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ 2000 ଟେଷ୍ଟ କିଟ୍ ପଠାଇଛନ୍ତି। ଏହି କିଟ୍ଗୁଡ଼ିକୁ କିପରି ବ୍ୟବହାର କରାଯିବ ସେନେଇ ସ୍ୱତନ୍ତ୍ର ଟିମ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହା ପୂର୍ବରୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ମଙ୍ଗଳବାର ପ୍ରାଥମିକ ଭାବେ 70ରୁ 80 ରୋଗୀଙ୍କଠାରେ ବ୍ୟବହାର କରାଯାଇଛି।
ରୋଗୀ ଏସ୍ସିବି ବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ପହଞ୍ଚିବା ପରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଗଠିତ ସ୍ୱତନ୍ତ୍ର ଟିମ୍ ସେମାନଙ୍କର ସ୍ୱାବ୍ ପରୀକ୍ଷା କରିବେ ଓ ଅଧଘଣ୍ଟା ଭିତରେ ରିପୋର୍ଟ ଆସିବ। ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ।
ଅଧଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ଆସିବ। ସେମାନଙ୍କୁ ଆଇସୋଲେସନରେ ରଖି ଯେତେବେଳେ ଯାଇ ଟେଷ୍ଟ ରିପୋର୍ଟ ଆସିଗଲା, ଆମେ ନିଶ୍ଚିତ ହେଇଗଲୁ, ଯାହାକି 100% ଆମକୁ ଗୋଟେ ଆଇଡ଼ିଆ ଦେଇଦେବ ଯେ ଯିଏ ପଜିଟିଭ୍ ସେ ପଜିଟିଭ୍, ଯିଏ ନେଗେଟିଭ୍ ତାକୁ ଆମେ ଦରକାର ହେଲେ ଆଉ ଥରେ ଟେଷ୍ଟ କରିପାରିବା। ତ ଆମେ ସେଠି ଜାଣିଗଲେ ଯେ ରୋଗୀର ଷ୍ଟାଟସ୍, ତାକୁ ଆମେ ୱାର୍ଡ଼ରେ ନେଇପାରିବା କି ନାହିଁ, ଅପରେସନ୍ ପାଇଁ, ଡେଲିଭରି ପାଇଁ ନେଇପାରିବା। ଆମେ ତ ଆରମ୍ଭ କରିନେ, ବର୍ତ୍ତମାନ ଟ୍ରେନିଂ ଆଉ ସେଣ୍ଟର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆଉ ଯେଉଁମାନେ ଆଗରୁ ବି ରୋଗୀ ଅଛନ୍ତି ସେମାନଙ୍କୁ ବି ଆମେ ଟେଷ୍ଟ କରିବୁ, ଯେଉଁମାନେ ଆଜି ଆଡ଼ମିସନ୍ ହେଉଛନ୍ତି ସେମାନେ ବି ଆମେ କରିବୁ। ତ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ 80-100 ଟେଷ୍ଟ ଆଜି ଦିନରେ କରାଯାଇପାରିବ ଓ ତା ରେଜଲ୍ଟ ମଧ୍ୟ ଆମ ପାଖକୁ।
କଟକ ସହରରେ କାୟା ମେଲାଇଛି କରୋନା। ସହରରେ ଏବେ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ଓ ଏସ୍ସିବିରୁ ହିଁ ଚିହ୍ନଟ ହୋଇଛନ୍ତି। ଅନ୍ୟମାନେ ଏମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ତେଣୁ ଏହି ଦୁଇ ହସ୍ପିଟାଲ ସମେତ ସିଟି ହସ୍ପିଟାଲ ଓ ଶିଶୁ ଭବନରେ ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ସହରରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସ୍ପଷ୍ଟ କରିଛି ସିଏମ୍ସି।
ଚାରୋଟି ସ୍ଥାନରେ ଆମେ କରିବା ପାଇଁ ଯାଉଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ବହୁତ ଶୀଘ୍ର ଆମେ ଜାଣିପାରିବୁ ଯେ କୋଭିଡ ସଂକ୍ରମଣ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ ତାଙ୍କ ପାଖରେ ଅଛି କି ନାହିଁ, ଏବଂ ତାପରେ କିଭଳି ଭାବରେ ତାଙ୍କୁ ଆମେ ଆଇସୋଲେସନକୁ ନେବୁ, କେମିତି ଭାବରେ ତାଙ୍କର ଚିକିତ୍ସା ଆରମ୍ଭ ହେବ ଯାହାଦ୍ୱାରା କି ସଂକ୍ରମଣ ଆଉ ବ୍ୟାପିବନି ହସ୍ପିଟାଲ ପରିବେଶ ଭିତରେ, ସେ ବିଷୟରେ ଗୋଟେ ପ୍ରୋଟୋକଲ ଆଉ ଷ୍ଟାଣ୍ଡାର୍ଡ ଅପରେଟିଂ।
କ୍ଲଷ୍ଟର୍ସ ମିଳିବ ଆପଣଙ୍କୁ। କିଛି କିଛି କ୍ଲଷ୍ଟର୍ସ ଅଛି, HRCC ଠୁ ହିଁ ଆମର ମେଜର କେସେସ୍ ବାହାରିଛି। ଆଉଟ୍ ଅଫ୍ ଯେତେ କେସେସ୍ ଏବେ ଆକ୍ଟିଭ ଅଛି, 174 ଆକ୍ଟିଭ କେସେସ୍ରୁ 109 are from HRCC only. ଆଉ ବାକି ଯେଉଁ ଅଛି ସେଟା ଜଣେ ଜଣେ ପଜିଟିଭରୁ କଣ୍ଟାକ୍ଟସ୍ ଭଳିଆ ସେମିତି କ୍ଲଷ୍ଟର୍ସ ଆମର ସ୍ପେସିଫିକ୍ ଅଛି।
କେବଳ ନୂଆ ରୋଗୀ ନୁହେଁ, ହସ୍ପିଟାଲରେ ଥିବା ଅନ୍ୟ ରୋଗୀଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବାର ଲକ୍ଷ୍ୟ ରହିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀ ମୁକାବିଲା ଭିତରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା ପାଇଁ ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ବିଭାଗରେ ନୂଆ ସରକାରୀ ପଦବୀ ସୃଷ୍ଟି ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ସରକାରୀ ପଦବୀ ସୃଷ୍ଟି କରାଯିବ ନାହିଁ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗ ସଚିବ ଅଶୋକ ମୀନା। ଏହା ବାଦ ସମସ୍ତ ସରକାରୀ ଅଧିକାରୀ ଓ ବିଭାଗ ପାଇଁ ଜାରି ହୋଇଛି ଗାଇଡଲାଇନ୍। ସରକାରୀ ଅଧିକାରୀଙ୍କ ପାଇଁ ଆସନ୍ତା 2 ବର୍ଷ ଯାଏଁ କୌଣସି ନୂଆ ଗାଡ଼ି କିଣାଯିବ ନାହିଁ। ସରକାରୀ ଗସ୍ତ ଉପରେ ମଧ୍ୟ କଟକଣା ଲାଗିଛି। ଦେଶ ବାହାରକୁ ସରକାରୀ ଅଧିକାରୀଙ୍କ ଗସ୍ତ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି ସରକାର। ସେହିଭଳି ସରକାରୀ ଖର୍ଚ୍ଚରେ ବିଜନେସ୍ କ୍ଲାସ୍ରେ ଗସ୍ତ କରିବାକୁ ମନା କରାଯାଇଥିବା ବେଳେ ଫାର୍ଷ୍ଟ କ୍ଲାସ୍ ଏସିରେ ମଧ୍ୟ ଗସ୍ତ କରିପାରିବେ ନାହିଁ ସରକାରୀ ଅଧିକାରୀ। ଏପରିକି କିଛି ନିର୍ଦ୍ଦିଷ୍ଟ ବାହାର ରାଜ୍ୟକୁ ଯାତ୍ରା କଲେ ହୋଟେଲରେ ରହିବା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ଉକ୍ତ ରାଜ୍ୟରେ ଥିବା ଓଡ଼ିଶା ଭବନରେ ରହିପାରିବେ ସରକାରୀ ଅଧିକାରୀ। ଆସନ୍ତା 15 ଦିନ ପାଇଁ ପୁରୀ ଜିଲ୍ଲାର ସମସ୍ତ ଅଫିସ ଜନସାଧାରଣଙ୍କ ପାଇଁ ବନ୍ଦ। ପୋଲିସ ବିଭାଗ ଓ ମେଡିକାଲକୁ ବାଦ୍ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଜରୁରୀ କାମ ଥିଲେ ନିଜ ନିଜ ତହସିଲ କିମ୍ବା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି କାର୍ଯ୍ୟ କରନ୍ତୁ। ଏନେଇ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। କୋଭିଡ-19ର ଭୟାବହତାକୁ ଦେଖି ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପ ନେଇଥିବା ଜିଲ୍ଲାପାଳ କହିଛନ୍ତି। ନିକଟ ଅତୀତରେ ପୁରୀ ଜିଲ୍ଲାର ବିଭିନ୍ନ ଥାନା କିମ୍ବା ସରକାରୀ ଅଫିସ ବା ଅଗ୍ନିଶମ ବିଭାଗର କେସ୍ ହେଉ କିମ୍ବା କୋଭିଡ ଯୋଗୁଁ ବିଗତ ଦିନରେ ସିଲ୍ ହୋଇଛି। କୋଭିଡକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି କାହା ପାଖରେ କରୋନାର ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଆଶା ଦିଦିଙ୍କୁ କଣ୍ଟାକ୍ଟ କରି ଏ ବିଷୟରେ ଜଣାନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ office other than police and hospitals ଆମେ ନିଷ୍ପତ୍ତି ନେଇଛୁ ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା 15 ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई भी କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ଲେକିନ୍ ଅଫିସରେ ଯିବାଟା ତାଙ୍କୁ କିଛି ଟାଇମ୍ ବନ୍ଦ କରିବାକୁ ପଡ଼ିବ, ନିଜର ଜୀବନକୁ ଭଲ ରଖିବା ପାଇଁ, ଗାଁର ଲୋକଙ୍କର, ସହର ଲୋକଙ୍କର, ଆମର ସମସ୍ତ ବାସୀଙ୍କର ଜୀବନ ଭଲ ରଖିବା ପାଇଁ।
ଭାରତ ଚୀନ ସୀମା ବିବାଦ ମଧ୍ୟରେ ଲଦାଖରେ 20,000 କୋଟି ଟଙ୍କାର ରାସ୍ତା କାମ ଯଥାଶୀଘ୍ର ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଦାଖ ଓ ସୀମାନ୍ତରେ ଚାଲିଥିବା ସମସ୍ତ ରାସ୍ତା କାମ କେମିତି ଚାଲିଛି ତାର ସମୀକ୍ଷା କରିବାକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ବେଳେ ତୁରନ୍ତ ରାସ୍ତା କାମ ଶେଷ କରିବାକୁ ସେ ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦୁର୍ବୁକ ସୟୋକୋ ଦୌଲତ ବେଗ ଓଲ୍ଡିକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କାମ ଏହି ପ୍ରକଳ୍ପ ମଧ୍ୟରେ ରହିଛି।
397. This pool has been made in a record time of 3 months. As we can see the Loha bridge over here, the Bailey bridge, which is not which is a load class of 24 R. That means it can take the 24 tons, and it is not capable of taking the all sorts of loads of the army and civil. Now we have made, as per the request of the army, the 50 meter long steel superstructure through type bridge, which is now capable of carrying any sort of load. It's a class 70 R load. It can take any sort of load to the LOC, to the forward posts.
Gangster Vikas Dubey ସହ ସମ୍ପର୍କ ରଖୁଥିଲେ 200 ପୋଲିସ କର୍ମଚାରୀ। ଉତ୍ତରପ୍ରଦେଶ କାନପୁର ଏନକାଉଣ୍ଟର ଘଟଣାରେ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବାକୁ ଯାଇଥିବା ପୋଲିସ ଉପରେ ଅଚାନକ ଗୁଳିମାଡ଼ ହେବାରୁ ଏଥିରେ 8 ଜଣ ଶହୀଦ ହୋଇଥିଲେ। ସେହିପରି ବିକାଶ ଦୁବେର ଜଣେ ସହଯୋଗୀ ଧରାପଡ଼ିଥିଲେ ବି ସେ ନିଜେ ଫେରାର ଅଛି। ଏବେ କିନ୍ତୁ ଖବର ମିଳିଛି ଯେ କୁଖ୍ୟାତ ଅପରାଧୀ ବିକାଶ ଦୁବେ ସହିତ ଚାଉବେୟପୁର ଥାନା ସମେତ ଏକାଧିକ ଥାନାର ପ୍ରାୟ 200 ଜଣ ପୋଲିସ କର୍ମଚାରୀ ସମ୍ପର୍କ ରଖିଥିଲେ। ଏବେ ଖୋଦ୍ ନିଜ ବିଭାଗର ଏହି 200 ଜଣ କର୍ମଚାରୀଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅନ୍ୟପକ୍ଷରେ ଏନକାଉଣ୍ଟର ପୂର୍ବରୁ ବିକାଶକୁ ଫୋନ୍ କରି ସୂଚନା ଦେଇଥିବା 10 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଦେଶରେ ଦିନକୁ ଦିନ ଭୟଙ୍କର ହେଉଛି ମାରାତ୍ମକ କରୋନା ଭାଇରସ। 24 ଘଣ୍ଟାରେ ଗତକାଲି ପୁଣି 22,252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 467 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 7,19,665 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2,59,557 ସକ୍ରିୟ ରୋଗୀ ଥିବାବେଳେ 4,39,948 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 2,11,987 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9,026 ଜଣଙ୍କର ମୃତ୍ୟୁ ହୋଇଛି। ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ଏନେଇ ପାୱାର କରିଡରରେ ଲବି ଆରମ୍ଭ ହୋଇଗଲାଣି। ପୁରୁଣା ଯିବେ, ନୂଆ ଆସିବେ। ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ ବିଭାଗ ଯିବ ଓ କରୋନା ସମୟରେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା ନେତାଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ପ୍ରସଙ୍ଗରେ ସବୁବେଳେ ସରପ୍ରାଇଜ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର।
ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚାଲିଲାଣି ଚର୍ଚ୍ଚା। ବିଜେଡି ସରକାର ପଞ୍ଚମ ପାଳିର ଦେଢ଼ ବର୍ଷ ପୂରିବାକୁ ବସିଥିବା ବେଳେ କିଏ ଇନ୍ ହେବେ ଓ କିଏ ଆଉଟ୍ ହେବେ, ନୂଆ ମନ୍ତ୍ରିମଣ୍ଡଳରେ ଚୟନର ଆଧାର କଣ ହେବ ସେ ନେଇ ଜୋର ଧରିଛି ଆଲୋଚନା। ଆଧାର ଯାହା ବି ହେଉନା କାହିଁକି, ବର୍ଷକର ରିପୋର୍ଟ କାର୍ଡ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ମୁଖ୍ୟ ଆଧାର ହେବ ବୋଲି କୁହାଯାଉଛି। ତାଛଡ଼ା କିଛି ବିବାଦୀୟ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇପାରେ। ଏସବୁ ଭିତ୍ତିକୁ ନେଇ ପ୍ରସ୍ତୁତ ହୋଇଥିବା ତାଲିକାରେ ଥିବା ନେତାଙ୍କୁ ବାଦ୍ ଦେଇ କିଛି ସ୍ୱେଚ୍ଛା ଚେହେରାଙ୍କୁ ସୁପ୍ରିମୋ ଦେଇପାରନ୍ତି ସୁଯୋଗ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପରିଚାଳନା କରିବା ପାଇଁ, ପ୍ରଶାସନ ପରିଚାଳନା କରିବା ପାଇଁ ଯାହା ଆବଶ୍ୟକ ମନେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କଥା କରିବେ।
ଟିମ୍ରେ ସ୍ଥାନ ପାଇବାକୁ ଲବି ଆରମ୍ଭ ହୋଇଥିବା ବେଳେ ବିଶେଷ କରି ପୁରୁଖା ଓ ଦକ୍ଷ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ନବୀନ ସ୍ଥାନ ଦେଇପାରନ୍ତି। ଦକ୍ଷତା ଥାଇ ମଧ୍ୟ ବଞ୍ଚିତ କିଛି ପୁରୁଖା ନେତାଙ୍କ ସହ କାର୍ଯ୍ୟଦକ୍ଷତା ଥିବା ଯୁବ ମୁହଁଙ୍କୁ ନେଇ ଏକ ସନ୍ତୁଳିତ ଟିମ୍ ଗଠନ କରିପାରନ୍ତି। ପୂର୍ବ ପାଳିରେ ପ୍ରଦର୍ଶନ ଭଲ ଥାଇ ମଧ୍ୟ ବଞ୍ଚିତ କିଛି ନେତା କ୍ୟାବିନେଟକୁ ଫେରିପାରନ୍ତି। ଦଳ ଓ ସରକାରଙ୍କ ପାଇଁ ବିଭିନ୍ନ ସମୟରେ କ୍ରାଇସିସ୍ ମ୍ୟାନେଜର ସାବ୍ୟସ୍ତ ହୋଇଥିବା ନେତାଙ୍କୁ ସୁଯୋଗ ଦେବା ସହ କରୋନା ସମୟରେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ ବି ଆଧାର ହୋଇପାରେ। ତେବେ ନୂଆ ମନ୍ତ୍ରିମଣ୍ଡଳରେ ପ୍ରଶାନ୍ତ ମୁଦୁଲି, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା, ଲତିକା ପ୍ରଧାନ, ରୋହିତ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ପିପିଇ କିଟ୍ ଓ ମାସ୍କ ଦୁର୍ନୀତିରେ ବିବାଦ ଘେରକୁ ଆସିଥିବା ନବ ଦାସଙ୍କ ହାତରୁ ସ୍ୱାସ୍ଥ୍ୟମନ୍ତ୍ରୀ ପଦ କାଢ଼ି ଅନ୍ୟ କେଉଁ ବିଭାଗ ଦେବା ଚର୍ଚ୍ଚା ହେଉଛି। ସେହିପରି ଏକାଧିକ ବିଭାଗରେ ଥିବା ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଓ ଅରୁଣ ସାହୁଙ୍କ ପରି ମନ୍ତ୍ରୀଙ୍କ ହାତରୁ କିଛି ଦାୟିତ୍ୱ କାଢ଼ି ନିଆଯିବା ସହ ବିଭାଗ ପରିବର୍ତ୍ତନର ମଧ୍ୟ ସୂଚନା ମିଳୁଛି। ତେବେ ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ବୋଲି ଦଳୀୟ ନେତା କହିଛନ୍ତି।
ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସଭାପତି ଅଛନ୍ତି। ଠିକ୍ ସମୟରେ ସେ ସମ୍ପର୍କରେ ନିଷ୍ପତ୍ତି ଆପଣମାନେ ଜାଣିବେ।
ନୂଆ ପୁରୁଣା ସହ ପୂର୍ବ ପାଳିରେ ମନ୍ତ୍ରୀ ହୋଇଥିବା କିଛି ନେତା ନବୀନଙ୍କ ଟିମ୍ରେ ସାମିଲ ହେବା ନେଇ ଆଶା ବାନ୍ଧିଛନ୍ତି। ତେବେ ଚର୍ଚ୍ଚା ଓ ବାସ୍ତବତା ଭିତରେ ଫରକ ସାବ୍ୟସ୍ତ କରୁଥିବା ନବୀନ କାହାକୁ ନେବେ ତାହା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଅର୍ଥ ଅଭାବରୁ ଚିକିତ୍ସା ହୋଇଛି ସାତ ସପନ। ଦୁଆର ବାରଣ୍ଡାରେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି କର୍କଟ ରୋଗୀ। ପରିବାର ବୋଝକୁ ମୁଣ୍ଡାଇ ପାରୁନାହାନ୍ତି କି ସାଧାରଣ ଜୀବନ ବଞ୍ଚି ପାରୁନାହାନ୍ତି। ଅସହାୟ ଅବସ୍ଥାରେ ସରକାରୀ ସହାୟତା ଲୋଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକପୁର ଗ୍ରାମର ବିରଞ୍ଚି ପ୍ରଧାନ।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକପୁର ଗାଁର ବିରଞ୍ଚି ପ୍ରଧାନ। ଦୀର୍ଘ 2 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୌଣସି ବେସରକାରୀ ସଂସ୍ଥା କିମ୍ବା ସରକାରଙ୍କ ପକ୍ଷରୁ ସହାୟତା ଏପର୍ଯ୍ୟନ୍ତ ମିଳିପାରିନି। ଭାଗ୍ୟକୁ ଆଦରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ବିରଞ୍ଚି। ଏପରି ସ୍ଥଳେ ପରିବାର ଚଳାଇବା ବି କଷ୍ଟକର ହୋଇପଡ଼ିଥିବା କହିଛନ୍ତି ବିରଞ୍ଚିଙ୍କ ସ୍ତ୍ରୀ। ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ପାଟି ଭିତରେ ଗୋଟେ ଘା ସୃଷ୍ଟି ହେଲା। ଘା ସୃଷ୍ଟି ହେବା ପରେ ମୁଁ ନେଇ କଟକ ମେଡ଼ିକାଲରେ ଦେଖେଇଲି। ଦେଖେଇଲା ପରେ ବର୍ତ୍ତମାନ ମୋର ଘରେ କ୍ୟାନ୍ସର ହେଇଛି। ମୁଁ ବହୁତ ପଇସା ଖର୍ଚ୍ଚ କରି, ଜାଗା ଜାଗା ବହୁତ ଖର୍ଚ୍ଚ କରି ଅପରେସନ୍ ହେଲି। 2 ଥର ଅପରେସନ୍ ହେଲା ପରେ ବି ଭଲ ହେଲା।
ସ୍ୱାମୀଙ୍କର ଏମିତି କ୍ୟାନ୍ସର ହେଇଛନ୍ତି, ପଇସା ପତ୍ର ବି ନାହିଁ, ଚଳିବାକୁ ଅକ୍ଷମ, ଆଉ ଦେହ ବି ଭଲ ହେଇପାରୁନି। ଆସିକି ଘରେ ଅଛନ୍ତି, ପିଲା ପରିବାର ହଇରାଣ ହେଉଛୁ, ଖାଇବାକୁ ବି ନାହିଁ, ଆଉ ଚଳିବୁ କେମିତି?
ଏ ସମ୍ପର୍କରେ ବିଡିଓ ଦାୟିତ୍ୱରେ ଥିବା ବୋଲଗଡ଼ ତହସିଲଦାର ମୋନାଲିସା ପଣ୍ଡାଙ୍କୁ ପଚାରିଥିଲୁ। ବିରଞ୍ଚିଙ୍କ ଚିକିତ୍ସା ପାଇଁ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସହ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
2 ବର୍ଷ ହେଲା ସିଏ କାମଦାମ କରେ। 2 ବର୍ଷ ପରେ ତାକୁ କ୍ୟାନ୍ସର ରୋଗ ହେଲା। କ୍ୟାନ୍ସର ବର୍ତ୍ତମାନ 2 ବର୍ଷ ହେଲା ପୀଡ଼ିତ, ଆଉ କିଛି ମିଳୁନି ସରକାର ସହାୟତା। ସେ ଭାରି ହଇରାଣ ଅଛନ୍ତି। ତେଣୁକରି ଏବେ ଆଉ କାମଦାମ କରିପାରୁନାହାନ୍ତି। 2 ବର୍ଷ ହେଲା ଶଯ୍ୟାରେ ପଡ଼ିଛନ୍ତି। ଆଉ ବହୁତ ମେଡ଼ିକାଲ ଯାଇ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଖାଲି ଆଇକି ଅଛନ୍ତି। ଆଉ ପଇସା ପତ୍ର ଆଉ ନାହିଁ ତାଙ୍କ ପାଖରେ।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୁଆର ବାରଣ୍ଡାରେ ପଡ଼ି ରହିଛନ୍ତି ବିରଞ୍ଚି ପ୍ରଧାନ। ଆଉ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ କେମିତି ଚଳିବେ ସେ ଚିନ୍ତାରେ ପରିବାର। ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।